ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏକ ସୁନ୍ଦର ଚମତ୍କାରୀ ଔଷଧୀୟ ବୃକ୍ଷ ସହିତ ପରିଚୟ ହେବା। ଯେଉଁ ବୃକ୍ଷ ସହିତ ମୁଁ ଆପଣମାନଙ୍କୁ ପରିଚୟ କରାଇବି, ସେ ବୃକ୍ଷଟା ସାଧାରଣତଃ ଭାବରେ ଜଙ୍ଗଲମାନଙ୍କରେ ହିଁ ଦେଖାଯାଇଥାଏ ବା ମିଳିଥାଏ, କିନ୍ତୁ ଆଜିକାଲି ପ୍ରାୟତଃ ଗାଁ ଗହଳିମାନଙ୍କରେ ଦେଖିବାକୁ ମିଳିଲାଣି। ତ ଚାଲନ୍ତୁ, ସେଇ ସୁନ୍ଦର ବୃକ୍ଷ ସହିତ ମୁଁ ଆପଣମାନଙ୍କୁ ପରିଚୟ କରାଇଦେବି। ଦେଖନ୍ତୁ, ଏଇ ଯେଉଁ ବୃକ୍ଷକୁ ଦେଖାଉଛି, ଇଏ ହେଉଛି ସେଇ ସୁନ୍ଦର ବୃକ୍ଷ। ଏ ବୃକ୍ଷର ପତ୍ର ଯାଆଁଳା ପତ୍ର ଭଳି। ଏ ବୃକ୍ଷରେ ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ। ପରିଚୟ ଭେଦରେ ଯଦି ଆମେ ଜାଣିବା, ତାହେଲେ ଏ ବୃକ୍ଷର ତିନି ଗୋଟି ନାମ ରହିଛି। ଆମେ ସମସ୍ତେ ବା ସର୍ବସାଧାରଣରେ ଏହି ବୃକ୍ଷକୁ କାଞ୍ଚନ ବୃକ୍ଷ ବୋଲି କହିଥାଉ, କିନ୍ତୁ କିଛି କିଛି ଜାଗାମାନଙ୍କରେ ଏହି ବୃକ୍ଷକୁ କାଞ୍ଚନ ବୋଲି କହିଥାନ୍ତି। ସଂସ୍କୃତ ଭାଷାରେ ଏ ବୃକ୍ଷର ନାମ ହେଲା ସ୍ୱଳ୍ପକେଶରୀ। ତ ଇଏ ହେଲା ପରିଚୟ ଭେଦ। ଏବେ ଜାଣିବା ପ୍ରକାର ଭେଦ ସମ୍ପର୍କରେ। ଏଇ କାଞ୍ଚନ ବୃକ୍ଷ ସାଧାରଣତଃ ଭାବରେ ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଲା ରକ୍ତ କାଞ୍ଚନ ବା ରଙ୍ଗ କାଞ୍ଚନ, ଦ୍ୱିତୀୟଟି ହେଲା ଶ୍ୱେତ କାଞ୍ଚନ ବା ଧଳା କାଞ୍ଚନ। କିନ୍ତୁ ଉଭୟଙ୍କ ବୃକ୍ଷର ଉଭୟଙ୍କ ଜାଗାରେ ଔଷଧ ଗୁଣ ପ୍ରାୟ ସମାନ ଭାବରେ କାମ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଔଷଧୀୟ ସମ୍ପର୍କରେ। ଏ ଯେଉଁ କାଞ୍ଚନ ବୃକ୍ଷ ଗଣ୍ଡମାଳ ରୋଗୀ ପାଇଁ ଅତ୍ୟନ୍ତ ଚମତ୍କାରୀ ଔଷଧ। ଏହି କାଞ୍ଚନ ବୃକ୍ଷର ଛେଲିକୁ ସଂଗ୍ରହ କରିବେ ଏବଂ ତାକୁ ଶୁଖେଇ ଭଲ ଭାବରେ ଚୂର୍ଣ୍ଣ କରିଦେବେ। ଏ କାଞ୍ଚନ ଛେଲିର ଚୂର୍ଣ୍ଣ ସହିତ ସମ ପରିମାଣରେ, ଅର୍ଥାତ୍ ସମାନ ପରିମାଣରେ ଶୁଣ୍ଠି ଗୁଣ୍ଡ ନେବେ। ଏ ଦୁଇଟା ଗୁଣ୍ଡରେ ଚାଉଳ ଧୁଆ ପାଣି ମିଶାଇ ତାକୁ 5 ଗ୍ରାମ ମାତ୍ରାରେ ସବୁ ବଟିକା ପ୍ରସ୍ତୁତ କରିବେ ଏବଂ ପ୍ରତ୍ୟେକ ଦିନ ସକାଳେ ନିୟମିତ ଭାବରେ ଗୋଟିଏ ଗୋଟିଏ ବଟିକା ଏପରି ଭାବରେ 15 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା ଗଣ୍ଡମାଳ ରୋଗୀ ଅତି ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଇଏ ତ ଜାଣିଲେ ଏ କାଞ୍ଚନ ବୃକ୍ଷର ଔଷଧୀୟ ଗୁଣ ସମ୍ପର୍କରେ। ଏହାର ଏକ ଚମତ୍କାରୀ ତାନ୍ତ୍ରିକ ଗୁଣ ମଧ୍ୟ ଗୋଟେ ରହିଛି। ତାନ୍ତ୍ରିକ ଗୁଣଟି ହେଲା, ଯେକୌଣସି ଦୁଷ୍ଟ ବ୍ୟକ୍ତି ଯଦି ଆପଣ କୌଣସି କ୍ଷତି କରିବା ପାଇଁ ଚାହୁଁଛି ବା ଆପଣଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଚାହୁଁଛି, ତାହେଲେ ମନେ ରଖିଥିବେ, ଯେକୌଣସି ମାସର ଶୁକ୍ଳପକ୍ଷ ରବିବାର ଦିନ ଏ କାଞ୍ଚନ ବୃକ୍ଷରୁ ଚେର ଖଣ୍ଡିଏ ସଂଗ୍ରହ କରି ନିଜର ପାଖରେ ରଖିଲେ ଯେକୌଣସି ଦୁଷ୍ଟ ବ୍ୟକ୍ତି ଆପଣଙ୍କର କୌଣସି ମଧ୍ୟ କ୍ଷତି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀରାମ।